ଓଡିଶାର ପ୍ରସିଦ୍ଧ ଦ୍ୱିତୀୟ ବାଲିଯାତ୍ରା ଭାବରେ ପରିଚିତ ପାରିକୁଦର ଐତିହାସିକ ପଣାଯାତ୍ରା ମେଳନ ଉଦଯାପିତ ହୋଇଥିଲା। 35 ମୌଜା ପରିଚାଳନା କମିଟି ତରଫରୁ ମହା ଆଡମ୍ବର ସହକାର ଭାବରେ ମେଳନ ଉତ୍ସବ ପାଳନ କରାଯାଇଛି। କମିଟି ସମ୍ପାଦକ ବଟକୃଷ୍ଣ ତରେଇ, ସଭାପତି ଦାମୋଦର ବିଶ୍ୱାଳଙ୍କ ନେତୃତ୍ୱରେ 35 ଖଣ୍ଡ ଗ୍ରାମରୁ ଆସିଥିବା 120 ଜଣ ସଭ୍ୟ ସହଯୋଗ କରିଥିଲେ। ମଙ୍ଗଳବାର ସକାଳ 6ଟା ସମୟରେ ମେଳଣ କାର୍ଯ୍ୟ ଶେଷ ହୋଇଥିଲା। ପରିଶେଷରେ ଅଞ୍ଚଳରୁ ଆସିଥିବା 16 ଠାକୁରଙ୍କ ପୀଠାଧୀନ କମଳେଶ୍ୱର ଦେବଙ୍କୁ ଜଣ ଜଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନିଜ ନିଜ ଗମ୍ଭୀରାକୁ ପ୍ରସ୍ଥାନ କରିଛନ୍ତି। Bureau report, News 99 Odia.